ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ନୂଆ ଅପଡେଟ୍। କୋଣାର୍କ ଗଣନାଟ୍ୟର ଚର୍ଚ୍ଚିତ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକକୁ ଚୋରି କରି ୟୁଟ୍ୟୁବରେ ଅପଲୋଡ କରିଥିବା ବ୍ୟକ୍ତି କୁମାର ପ୍ରଡକ୍ସନ ନାମରେ ସାଇବର ଥାନାରେ କେସ୍ କଲେ କୋଣାର୍କ ଗଣନାଟ୍ୟର ପ୍ରଯୋଜକ ଶ୍ରୀଯୁକ୍ତ ଭରତ ଭୂଷଣ ଦେଓ। ଏହି ୟୁଟ୍ୟୁବ ଚ୍ୟାନେଲ ଅନେକ ଅନୁଷ୍ଠାନ ନାଟକ ଚୋରି କରି ନିଜ ଚ୍ୟାନେଲରେ ଅପଲୋଡ କରିଛି। କିଛି ଦିନ ତଳେ ଯାତ୍ରା ସ୍ୱର୍ଣ୍ଣ ମହଲ ନୂଆ ନାଟକ ଚୋରି କରି ଅପଲୋଡ କରିଥିଲା। ଯାତ୍ରା ସ୍ୱର୍ଣ୍ଣ ମହଲ ପ୍ରଯୋଜକ ମଧ୍ୟ କେସ୍ କରିଛନ୍ତି। ଏବେ କୋଣାର୍କ ଗଣନାଟ୍ୟର ନାଟକ ଚୋରି ଅଭିଯୋଗରେ କେସ୍ ହେଲା। ଆହୁରି ମଧ୍ୟ ରଙ୍ଗମହଲ ନାଟକ ମଧ୍ୟ ଚୋରି ହୋଇ ଅପଲୋଡ ହୋଇଛି। ରଙ୍ଗମହଲ ପ୍ରଯୋଜକ କେବେ ଆଇନର ଆଶ୍ରୟ ନେବେ, ଦେଖିବା ବାକି ରହିଲା। ପ୍ରତ୍ୟେକ ଅପଡେଟ୍ ଆମେ ଆପଣଙ୍କ ନିକଟରେ ଖୁବ୍ ଶୀଘ୍ର ଉପସ୍ଥାପନା କରିବୁ। ରହୁଛୁ, ଧନ୍ୟବାଦ।